ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ଆରବ ବେଡ଼୍ରେ ଶୋଇଥାନ୍ତି ଏବଂ ଠିକ୍ ସେହି ସମୟରେ ସେଠାକୁ ରଙ୍ଗୋଲି ଆସନ୍ତି। ରଙ୍ଗୋଲି ଆରବକୁ କହେ, ହସ ଲାଗୁଛି ତୁମକୁ? ଏଠି କ'ଣ ମଜାକ ଚାଲିଥିଲା? କାହିଁ ତୁମେ ଏମିତି କଲ? କାହିଁକି ଆସିଲ ତୁମେ ମଝିରେ? ତାପରେ ଆରବ କହନ୍ତି, ଇଏ କେମିତିକା ପ୍ରଶ୍ନ ରଙ୍ଗୋଲି? କ'ଣ ଏହାର ଜବାବ ବି ମୁଁ ମୋତେ ତୁମକୁ ଦେବାକୁ ପଡ଼ିବ? ଜାଣିଛ ତୁମେ, ମୁଁ ତୁମକୁ ବହୁତ ଭଲ ପାଏ ରଙ୍ଗୋଲି, ତୁମକୁ ମୁଁ କେମିତି କିଛି ହେବାକୁ ଦେଇଥାନ୍ତି? ତାପରେ ରଙ୍ଗୋଲି କହନ୍ତି, ଆଉ ଯଦି ତୁମର କିଛି ହେଇଯାଇଥାନ୍ତା ତାହେଲେ? ତାପରେ ଆରବ କହନ୍ତି, ତ କ'ଣ ହେଇଯାଇଥାନ୍ତା? ଗୋଟେ ଖବରକାଗଜ ନ୍ୟୁଜ୍ ସାଙ୍ଗରେ ମୋର ଗୋଟେ ଫଟୋ ଛାପିଥାନ୍ତା ଯେ ଗୋଟେ ପ୍ରେମିକ ତା ପ୍ରେମିକା ପାଇଁ ତାର ଜୀବନ ଦେଇଦେଲା। ତୁମକୁ ସବୁକିଛି କ'ଣ ମଜାକ ଲାଗିଛି? ତୁମେ ଯାହା ବି କଲ, ସେଇଟା କରିବା ପୂର୍ବରୁ ଯଦି ତୁମେ ଥରୁଟିଏ ଭାବିଥାନ୍ତ, ଯଦି ତୁମର କିଛି ହେଇଯାଇଥାନ୍ତା ତେବେ ମୁଁ କ'ଣ କରିଥାନ୍ତି? ତାପରେ ଆରବ କହନ୍ତି, କ'ଣ କରିଥାନ୍ତ? ସେ ରକିକୁ ବାହା ହେଇଯାଇଥାନ୍ତ। ତାପରେ ରଙ୍ଗୋଲି କହନ୍ତି, ମୋର ସେ ରକିକୁ ବାହା ହେବାର ହିଁ ନଥିଲା। ତାପରେ ଆରବ କହନ୍ତି, ତାହେଲେ ସେ ନିର୍ବନ୍ଧ କରିବାର ନାଟକ କାହିଁ ସେ କରୁଥିଲ? ତାପରେ ରଙ୍ଗୋଲି କହନ୍ତି, ରାଗରେ, କାହିଁକି ନା ତମ ଉପରେ ମୋର ବହୁତ ଜୋରରେ ରାଗ ଆସୁଥିଲା, ସେଥିପାଇଁ ମୁଁ ସେଇଆ କଲି। ତାପରେ ଆରବ କହନ୍ତି, ମୋ ଉପରେ ତୁମର କାହିଁକି ରାଗ ଆସୁଛି? ତାପରେ ରଙ୍ଗୋଲି କହେ, ନିଶାରେ ଥାଇ ତୁମେ କହିଲ ଯେ ତୁମେ ମୋତେ ଭଲ ପାଅ, କିନ୍ତୁ ଯେତେବେଳେ ତୁମର ନିଶା ଛାଡ଼ିଗଲା ତୁମେ କହିଲେ ଯେ ତୁମେ ଯାହା ବି ଶୁଣିଛ ସେସବୁ ଭୁଲ ଶୁଣିଛ। ତାପରେ ରାଘବ କହନ୍ତି, ଆଚ୍ଛା, ତୁମକୁ କାହିଁ ଏତେ ଫରକ ପଡ଼ୁଛି? ତୁମ ଆଗରେ ମୁଁ ମୋ ଭଲ ପାଇବା ପ୍ରକାଶ କରେ ବା ନ କରେ, ତୁମେ ତ ମୋତେ ଭଲ ପାଅନି ନା। ତ ଫ୍ରେଣ୍ଡସ୍, ସତରେ କ'ଣ ଆରବ ଓ ଇତି ଏକାଠି ହେବେ? ଏ ବିଷୟ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମାଣ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।